ତ ମୋ ନଲେଜ ଭିତରେ ନାହିଁ କେତେ ଦିନ ଧରି ବନ୍ଦ ଥିଲା। ମୁଁ ତ ବର୍ଷ ହେଲା ଜଏନ୍ କରିଛି, ମୁଁ ଆଇଲା ଦିନ ତ ଏଇଟା ବନ୍ଦ ଥିଲା। କିନ୍ତୁ ଏବେ କାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ଉପଜିଲ୍ଲାପାଳଙ୍କ ଅର୍ଡ଼ର ଅନୁସାରେ ଆମେ ଆସିକି ଏଇଟା ଖୋଲାଖୋଲି କଲୁ। ତାଙ୍କ ଉପସ୍ଥିତିରେ, ବସ୍ ମାଲିକ ସଂଘ ତାଙ୍କମାନେ ଥିଲେ, ଅଲଗା ପୋଲିସଙ୍କ ଉପସ୍ଥିତିରେ ଏଇଟା ଖୋଲାଗଲା।
144 ମଧ୍ୟ ଇମ୍ପୋଜ କରାଯାଇଥିଲା ଏବଂ ଆଗକୁ କିଛି ଏମିତି ପ୍ରତିବନ୍ଧକ ଲାଗିବାର ଅଛି କି?
ଆଗରୁ ଯଦି କିଛି ଗଣ୍ଡଗୋଳ ହୁଏ କି କ'ଣ ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ସେଇ ହିସାବରେ ନିଷ୍ପତ୍ତି ନେବ। ଯଦି କିଛି ଭଲ ଭାବରେ ହେଲା, ତାହେଲେ କିଛି ଆମର ଅସୁବିଧା ନାହିଁ, ଚାଲୁ ରହିବ, ଏଇଟା ରହିବ, ସଫାସଫି କରି ତାଙ୍କର ଚାଲୁ କରିବେ।
ହଁ, ସବୁ ଆଉ ଗୋଟେ ଅଛି ଚାବି, ଆଉ ଗୋଟେ ଅଛି ଚାବି।
ଆଉ ଗୋଟେ ଅଛି।